ଆଜି ମନଟା ମୋର ଖାଲି ଗଡ଼େଇ ହଉଛି, ବାପଘର କଥା ଭାରି ମନେ ପଡୁଛି। ଆଉ ଆମେ ସ୍ତ୍ରୀ ଲୋକମାନେ କଣ ବା ଆଉ କରିପାରିବା? ଇଏ ତ ହଉଛି ବିଧିର ବିଧାନ। ତ ମୋ ପ୍ରିୟର ସାଙ୍ଗମାନେ, ଜୀବନଟା ଅଛି ମାନେ ଏମିତି ଦୁଃଖ ସୁଖରେ ହିଁ କଟିଯିବ, ଟେନସନ लेने का नहीं। ଚାଲନ୍ତୁ, ଏବେ ଆମର ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମୋର ଲଞ୍ଚ ପାଇଁ ରନ୍ଧାରନ୍ଧି ବି କରିକି ପଳେଇ ଆସିଲି। ଭାବିଲି କଣ କରିବି, ବସି ବସି ବୋର ହଉଥିଲି, ତ ନେଲ୍ ପଲିଶ ଟିକେ ଆପ୍ଲାଏ କରିଦେଲି। କିଛି ସମୟ ପରେ ରୋଷେଇ ଘରୁ ଗୋଟେ ଚମତ୍କାର ବାସ୍ନାଟେ ଆସିଲା। ଗଲା ବେଳକୁ ଶୁଖୁଆ ପୋଡା ଛେଚା, ଓ ମାଇ ଗଡ, ଆଜି ଭାତ ଉଡିବ। ବିଶ୍ୱାସ କରନ୍ତୁ, ନାଲିର ମୋର ଆଜି ପୁରା ଭାତ ଥାଳି ଉଡି ଯାଇଛି। ତ ଭାତ ପେଟେ ପେଟେ ବାଡେଇ ସାରିଲା ପରେ ନାଲିର ମୋର ଚିତପଟାଙ୍ଗ ମାରିକି ଶୋଇଥିଲୁ। ଉଠିଲା ବେଳକୁ ଉଫ୍, ଝିପିରି ଝିପିରି ମେଘ, କି ପାଗ ଆଜି! ଆଉ ଏଇ ପାଗକୁ ମାମା ଆଜି ବନଉଛନ୍ତି କ୍ରିସ୍ପି ଚିକେନ ପକୋଡା। ତାପରେ ମାମା ମତେ ଡାକି କହୁଛନ୍ତି, ଗୋଟେ ଟେଷ୍ଟ କରିକି ଦେଖିଲୁ ଭଲ ହେଇଛି କି ନାହିଁ, ତ ନନାକୁ ଭଲ ଲାଗିବ ତ। ମୁଁ କହିଲି, ମୋ ନନା? ନା, ହଁ ପରା, ସିଏ ଆଜି ଆସୁଛି। ଆଜି ପରା ତୁ ସକାଳୁ ସକାଳୁ ମନେ ପକେଇ ମନ ଦୁଃଖ କରୁଥିଲୁ, ତୁ ସିନା ବାପ ଘରକୁ ଯାଇପାରିଲୁନି, ତ ନନାକୁ ମୁଁ ଡାକି ଆଣିଲି ନା ତା ଶାଶୁଘର। ଭାବିଲୁ ଶାଶୁଟା ମନ କଥା କିଛି ବୁଝିପାରିବନି, ହେଲେ ମୁଁ ତ ମନ କଥା ସବୁ ବୁଝିପାରେ।